ଜୟ ଜଗନ୍ନାଥ ପ୍ରଭୁ। ୱିଟି ପ୍ଲାଟଫର୍ମରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଅପକମିଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲେ, ଲାଇକ୍ OSSC, OSSSC, OTET and OSSTET, ତେବେ କ୍ଲାସ୍ଟି ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପଫୁଲ୍ ହୋଇପାରିବ। ଆଜିର କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର ଟପ୍ 10 MCQ practice କରିବା, ଯଦ୍ୱାରା କି ନିଜେ ଜାଣିପାରିବେ କି ଆପଣଙ୍କର ପ୍ରିପାରେସନ୍ ଲେଭେଲ୍ କେମିତି ଅଛି। ତେବେ ୱିଦାଉଟ୍ ଡିଲେ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତେବେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ କି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗ୍ରନ୍ଥର ରଚୟିତା କିଏ? ଏସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା। ତ ଯଦି ଦେଖିବା, ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, ଗଙ୍ଗାଧର ମେହେର ନା ଗୋପୀନାଥ ମହାନ୍ତି? ତ ରାଇଟ୍ ଆନ୍ସର କ'ଣ ହେବ? ତ ରାଇଟ୍ ଆନ୍ସର ହେବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ତାଙ୍କର କେଉଁ ମାନ୍ୟତା ମିଳିଥିଲା, ତାକୁ ମଧ୍ୟ ମନେ ରଖିବେ, କବି ସମ୍ରାଟ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 2। ବାଗୀଶର ସନ୍ଧି ବିଚ୍ଛେଦ କ'ଣ ହେବ? ତ ଯଦି ଦେଖିବା, ଏଠି ସବୁ ଗୁଡ଼ିକରେ ହଣତ ଲାଗିବ। ତ ଏହାର ରାଇଟ୍ ଆନ୍ସର କ'ଣ ହେବ? ବାକ୍ ଯୁକ୍ତକ ଈଶ ନା ବାଘ ଯୁକ୍ତକ ଈଶ? ତ ବାକ୍ ଯୁକ୍ତକ ଈଶ। ତ ଏଠି ତାଲବେଶ ଅଛି, ଏଠି ଦନ୍ତସ ଅଛି, ଏଠି ମୂର୍ଦ୍ଧନ୍ୟ ଷ ଅଛି। ତ ରାଇଟ୍ ଆନ୍ସର କ'ଣ ହେବ? ଯଦି ଦେଖିବା, ରାଇଟ୍ ଆନ୍ସର ହେବ ବାକ୍ ଯୁକ୍ତକ ଈଶ। ତ ଈଶରେ ତାଲବେଶ ହୋଇଥାଏ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ନିମ୍ନୋକ୍ତ ମଧ୍ୟରୁ ସମ୍ବନ୍ଧ ପଦ ଅର୍ଥରେ ବ୍ୟବହୃତ ହୋଇଥିବା ଅପ୍ରତ୍ୟୟ ବିଶିଷ୍ଟ ଶବ୍ଦଟିକୁ ଚିହ୍ନାଅ। ତ ଏଠି ଯେଉଁ ଶବ୍ଦ ଗୁଡ଼ିକ ଅଛି କି ନୈଶ, ବାସୁଦେବ, ଶୈଶବ, କୌରବ, ତ ଏମାନଙ୍କ ମଧ୍ୟରୁ କେଉଁ ଶବ୍ଦଟିରେ ଅପ୍ରତ୍ୟୟ ଯୋଗ ହୋଇଛି ଏବଂ ସମ୍ବନ୍ଧ ଅର୍ଥରେ ବ୍ୟବହୃତ ହୋଇଅଛି? ତ ଯଦି ଦେଖିବା, ରାଇଟ୍ ଆନ୍ସର ହେବ କ, ନୈଶ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ସେହି ପଦକୁ କ'ଣ କୁହାଯାଏ? ତ ଜାଣିଥିବେ କି ବିଶେଷ୍ୟ ପଦ ପରିବର୍ତ୍ତରେ ଯେଉଁ ପଦ ବ୍ୟବହୃତ ହୁଏ, ତାକୁ ଆମେ କ'ଣ ନା ସର୍ବନାମ ପଦ ବୋଲି କହିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 5। ଅଜାତିକି ବଣିଜ ଅଡ଼ୁଆ, ଏହି ଲୋକବାଣୀଟିର ଅର୍ଥ କ'ଣ ହେବ? ସଙ୍କଟରେ ପଡ଼ିବା ନା ଅନୁଭୂତି ବିହୀନ କାର୍ଯ୍ୟ ଅସୁବିଧାଜନକ ନା ଅଭିଜ୍ଞତାରୁ ଶିକ୍ଷା ମିଳେ, କାର୍ଯ୍ୟ ସ୍ଥିର କରିନପାରିବା? ତ ଅଜାତିକି ବଣିଜ ଅଡ଼ୁଆ, ତ ଏ ରାଇଟ୍ ଆନ୍ସର କ'ଣ ହେବ ନା ଅନୁଭୂତି ବିହୀନ କାର୍ଯ୍ୟ ଅସୁବିଧାଜନକ। କ୍ୱେଶ୍ଚିନ୍ ନମ୍ବର 6। ଶିଶୁଟି ଭୋକରେ କାନ୍ଦୁଛି, ଏଠାରେ କାରଣ ବା ହେତୁ ଅର୍ଥରେ କେଉଁ ବିଭକ୍ତି ହୋଇଅଛି? ତ ଯଦି ଦେଖିବା, ଭୋକରେ ରେ ଠାରେ ମାନଙ୍କ ଠାରେ, ଇଏ ତ ହେଉଛି ତୃତୀୟ ବିଭକ୍ତି। ତେଣୁ ତୃତୀୟ ବିଭକ୍ତିରେ କ'ଣ ନା ହେତୁ ବା କାରଣ ଅର୍ଥରେ ବ୍ୟବହୃତ ହୋଇଅଛି। ତ ଏହା ରାଇଟ୍ ଆନ୍ସର କ'ଣ ହେବ? ତୃତୀୟ ବିଭକ୍ତି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। କଟକ ଯୁକ୍ତକ ଇଆ, ତ କଟକିଆ, ଏଠାରେ କଟକିଆରେ ଇଆ ପ୍ରତ୍ୟୟ ଯୋଗ କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? ଜାତ ଅର୍ଥରେ, ସମ୍ବନ୍ଧ ଅର୍ଥରେ, ସ୍ୱ ଅର୍ଥରେ ନା କ୍ଷୁଦ୍ର ଅର୍ଥରେ? ଆର୍ଏସ୍ଟିର ସେକେଣ୍ଡ ଫେଜ୍ର ଏଇ କ୍ୱେଶ୍ଚିନ୍ ଥିଲା। ତ ଯଦି ଦେଖିବା, ଏ ରାଇଟ୍ ଆନ୍ସର କ'ଣ ହେବ ନା କଟକ ଯୁକ୍ତକ ଇଆ, କଟକିଆ, ଜାତ ଅର୍ଥରେ। ଆପଣ ସେମିତି ଲଗେଇ ପାରିବେ କୋରାପୁଟ ଯୁକ୍ତକ ଇଆ। ସେ କ୍ୱେଶ୍ଚିନ୍ ମଧ୍ୟ ଆସିଛି ଆପଣଙ୍କର ପ୍ରିଭିୟସ୍ ଇୟର ଏକ୍ଜାମରେ। ତ ଏଠି ରାଇଟ୍ ଆନ୍ସର ହେବ ଜାତ ଅର୍ଥରେ। କ୍ୱେଶ୍ଚିନ୍ ନମ୍ବର 8। ବିଶେଷ୍ୟ ପଦ ପରେ ଯଦି ବିଶେଷଣ ପଦ ବ୍ୟବହୃତ ହୁଏ, ତେବେ ସେହି ପଦକୁ କ'ଣ କୁହାଯାଏ? ବିଶେଷ୍ୟର ବିଶେଷଣ ନା ବିଧେୟ ବିଶେଷଣ, କ୍ରିୟା ବିଶେଷଣ ନା ବିଶେଷଣର ବିଶେଷଣ? ତ ଯଦି ଦେଖିବା ଆମେ, ବିଶେଷ୍ୟ ପଦ ପରେ ଯଦି ବିଶେଷଣ ପଦଟା ବ୍ୟବହୃତ ହେଉଛି, ତେବେ ତାକୁ ଆମେ କ'ଣ କହିପାରିବା ନା ବିଧେୟ ବିଶେଷଣ। ଯଦି ବିଶେଷ୍ୟ ପଦ ପୂର୍ବରୁ ଏକ ବିଶେଷଣ ପଦ ବ୍ୟବହୃତ ହୁଏ, ଯେମିତି ଭଙ୍ଗା ଛତା, ମନେକର ମୁଁ ଆପଣଙ୍କୁ କହିବି କି ଭଙ୍ଗା ଛତା, ତେବେ ଏଇ ଜାଗାରେ ଭଙ୍ଗା ଆପଣଙ୍କର କ'ଣ ହେବ ନା ଯେହେତୁ ଛତା ପୂର୍ବରୁ ଭଙ୍ଗା ବି ଗୋଟିଏ ବିଶେଷଣ ପଦ, ତେଣୁ ଆମେ ତାକୁ କହିପାରିବା ବିଶେଷ୍ୟର ବିଶେଷଣ। ଯଦି ବିଶେଷ ପଦ ପରେ ବିଶେଷଣ ପଦ ରୁହେ, ତାକୁ ଆମେ ବିଧେୟ ବିଶେଷଣ କହିଥାନ୍ତୁ। ଏବଂ କ୍ରିୟା ବିଶେଷଣ କାହାକୁ କୁହାଯାଇଥାଏ ନା ଯଦି କ୍ରିୟା ପଦକୁ ସେ ବିଶେଷିତ କରିବ, ତାହେଲେ ଆମେ ତାକୁ କ୍ରିୟା ବିଶେଷଣ କହିବା। ଯଦି ଖୁବ୍, ଅତି ଏସବୁ ପଦ ଗୁଡ଼ିକ ଲାଗିଛି, ତାହେଲେ ଆମେ ତାକୁ ବିଶେଷଣର ବିଶେଷଣ କହିପାରିବା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ, ତାକୁ କ'ଣ କହନ୍ତି? ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ, ତାକୁ କ'ଣ କୁହନ୍ତି? ଷଷ୍ଠୀ ତତ୍ପୁରୁଷ, ଉପପଦ ତତ୍ପୁରୁଷ, ନଚ୍ ତତ୍ପୁରୁଷ ନା ସପ୍ତମୀ ତତ୍ପୁରୁଷ? ରାଇଟ୍ ଆନ୍ସର ଯଦି ଦେଖିବା, ତାହେଲେ ଉପପଦ ତତ୍ପୁରୁଷ କହିଥାନ୍ତି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 10।
ଆପେ କେଉଁ ପ୍ରକାର ସର୍ବନାମ? ତ ଟୋଟାଲ୍ 10 କୋଶ୍ଚିନ୍ ଆପଣଙ୍କର ସର୍ବମୋଟ କେତୋଟି କୋଶ୍ଚିନ୍ ସଠିକ୍ ରହିଲା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆପେ କେଉଁ ପ୍ରକାର ସର୍ବନାମ? ଆତ୍ମବାଚକ, ପ୍ରଶ୍ନବାଚକ, ସମ୍ବନ୍ଧବାଚକ ନା ପୁରୁଷବାଚକ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ଯଦି ଦେଖିବା, ୟାର ରାଇଟ୍ ଆନ୍ସର୍ ହେବ, ମନେ ରଖିବେ, ଆତ୍ମବାଚକ। ଆପେ, ସ୍ୱ, ସ୍ୱୟଂ ବା ନିଜେ, ଏସବୁ ଶବ୍ଦ ଗୁଡ଼ିକ କ'ଣ ନା ଗୁଡ଼ିଏ ଗୁଡ଼ିଏ ଆତ୍ମବାଚକ ସର୍ବନାମ ହୋଇଥାଏ। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ କ୍ଲାସ୍ଟି ହେଲ୍ପଫୁଲ୍ ହୋଇପାରିବ। ତା ସହିତ ଯଦି କ୍ଲାସ୍ ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ମକ୍ ଟେଷ୍ଟ। Thank you, Jay Jagannath.